ଭାରତ ବାଂଲାଦେଶ ସୀମାନ୍ତରେ ଉତ୍ତେଜନା। ମେଘାଳୟର ମହେନ୍ଦ୍ରଗଞ୍ଜ ସୀମାରେ, ଭାରତୀୟ ସୀମାରେ ଏପରି କିଛି ଦୃଶ୍ୟ ନଜରକୁ ଆସିଛି। ସୀମା ସୁରକ୍ଷା ବଳ ବିଏସ୍ଏଫ୍ ପକ୍ଷରୁ ଜଣେ ବାଂଲାଦେଶୀ ନାଗରିକଙ୍କୁ ପୁସ୍ବ୍ୟାକ୍ ବା ନିଜ ଦେଶକୁ ଫେରସ୍ତ କରାଯିବା ପରେ ଦୁଇ ଦେଶ ଭିତରେ ଉତ୍ତେଜନା ପ୍ରକାଶ ପାଇଛି। ବର୍ତ୍ତମାନ ସେହି ବ୍ୟକ୍ତି ଜଣକ ଦୁଇ ଦେଶର ସୀମା ମଧ୍ୟବର୍ତ୍ତୀ ଶୂନ୍ୟସ୍ଥାନ ବା ନୋ ମ୍ୟାନ୍ସ ଲ୍ୟାଣ୍ଡରେ ଫସି ରହିଛନ୍ତି। ବିଏସ୍ଏଫ୍ ରିପୋର୍ଟ ଅନୁଯାୟୀ ଉକ୍ତ ବାଂଲାଦେଶୀ ନାଗରିକ ଜଣକ ବେଆଇନ ଭାବେ ମେଘାଳୟ ସୀମା ଦେଇ ଭାରତରେ ଅନୁପ୍ରବେଶ ଉଦ୍ୟମ କରିଥିଲେ। ବିଏସ୍ଏଫ୍ କର୍ମଚାରୀ ତାଙ୍କୁ ସୀମା ସ୍ତମ୍ଭ ସଂଖ୍ୟା 1078 ନିକଟରୁ ଗିରଫ କରିଥିଲେ। ଏହାପରେ ଦୁଇ ଦେଶର ସୀମା ନିୟମ ଅନୁସାରେ ତାଙ୍କୁ ତାଙ୍କ ଦେଶର ସୀମା ଆରପାରିକୁ ଫେରାଇ ଦେଇଥିଲେ। ତେବେ ବାଂଲାଦେଶର ସୀମା ସୁରକ୍ଷା ବାହିନୀ ବିଜିବି ଏବଂ ସେଠାକାର ସ୍ଥାନୀୟ ବାସିନ୍ଦା ସେ ବ୍ୟକ୍ତି ଜଣଙ୍କୁ ଗ୍ରହଣ କରିବାକୁ ମନା କରିଦେଇଛନ୍ତି। ଫଳରେ ସମ୍ପୃକ୍ତ ବ୍ୟକ୍ତି ଏବେ ଭାରତ ବାଂଲାଦେଶ ସୀମା ପ୍ରାଚୀର ମଧ୍ୟରେ ଫସି ରହିଛନ୍ତି। ଏହାକୁ ନେଇ ସାଉଥ ୱେଷ୍ଟ ଗାରୋ ହିଲ୍ସ ଜିଲ୍ଲାର ମହେନ୍ଦ୍ରଗଞ୍ଜ ସେକ୍ଟରରେ ସ୍ଥିତି ଗମ୍ଭୀର ହୋଇଯାଇଛି। ମେଘାଳୟର ମହେନ୍ଦ୍ରଗଞ୍ଜ ସୀମାରେ, ଭାରତୀୟ ସୀମାରେ ଏମିତି କିଛି ଦୃଶ୍ୟ ନଜରକୁ ଆସିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ସୀମା ସୁରକ୍ଷା ବଳ ବିଏସ୍ଏଫ୍ ପକ୍ଷରୁ ଜଣେ ବାଂଲାଦେଶୀ ନାଗରିକଙ୍କୁ ପୁସ୍ବ୍ୟାକ୍ ବା ନିଜ ଦେଶକୁ ଫେରସ୍ତ କରାଯିବା ପରେ ଦୁଇ ଦେଶ ଭିତରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ସେହି ବ୍ୟକ୍ତି ଜଣକ ଦୁଇ ଦେଶର ସୀମା ମଧ୍ୟବର୍ତ୍ତୀ ଶୂନ୍ୟସ୍ଥାନ ବା ନୋ ମ୍ୟାନ୍ସ ଲ୍ୟାଣ୍ଡରେ ଫସି ରହିଛନ୍ତି। ବିଏସ୍ଏଫ୍ ରିପୋର୍ଟ ଅନୁସାରେ ଉକ୍ତ ବାଂଲାଦେଶୀ ନାଗରିକ ଜଣକ ବେଆଇନ ଭାବେ ମେଘାଳୟ ସୀମା ଦେଇ ଭାରତରେ ଅନୁପ୍ରବେଶ ଉଦ୍ୟମ କରିଥିଲେ। ବିଏସ୍ଏଫ୍ କର୍ମଚାରୀ ତାଙ୍କୁ ସ୍ତମ୍ଭ ସଂଖ୍ୟା 1078 ନିକଟରୁ ଗିରଫ କରିଥିଲେ। ଏହାପରେ ଦୁଇ ଦେଶର ଯେଉଁ ନିୟମ ରହିଛି, ସେ ନିୟମ ଅନୁସାରେ ତାଙ୍କୁ ଦେଶର ସୀମା ଆରପାରିକୁ ଫେରାଇ ଦେଇଥିଲେ। ତେବେ ବାଂଲାଦେଶର ସୀମା ସୁରକ୍ଷା ବାହିନୀ ବିଜିବି ଏବଂ ସେଠାକାର ସ୍ଥାନୀୟ ବାସିନ୍ଦା ସେ ବ୍ୟକ୍ତି ଜଣକୁ ଗ୍ରହଣ କରିବାକୁ ମନା କରିଦେଲେ, ଯାହାଫଳରେ ସମ୍ପୃକ୍ତ ବ୍ୟକ୍ତି ଜଣକ ଏବେ ଭାରତ ବାଂଲାଦେଶ ସୀମା ପ୍ରାଚୀର ମଧ୍ୟରେ ଫସି ରହିଛନ୍ତି ଏବଂ ଏହାକୁ ନେଇ ସାଉଥ ୱେଷ୍ଟ ଗାରୋ ହିଲ୍ସ ଜିଲ୍ଲାର ମହେନ୍ଦ୍ରଗଞ୍ଜ ସେକ୍ଟରରେ ସ୍ଥିତି ଗମ୍ଭୀର ରୂପ ନେଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଯେମିତି ଭାବରେ ଜଣେ ବାଂଲା ନାଗରିକଙ୍କୁ ନେଇ ଏମିତି ସ୍ଥିତି ନଜରକୁ ଆସିଛି, ଯାହାକୁ କି ବାଂଲାଦେଶ ତାଙ୍କର ନାଗରିକ ହିସାବରେ ଗ୍ରହଣ କରିବାକୁ ନାରାଜ ଏବଂ ଅନ୍ୟପକ୍ଷରେ ଅନୁପ୍ରବେଶକାରୀ ହିସାବରେ ସେ ଆମ ଦେଶରେ ପ୍ରବେଶ କରିପାରିବେ ନାହିଁ। ଏ ଦୁଇଟି ସ୍ଥିତିକୁ ନେଇକି ବର୍ତ୍ତମାନ କେମିତି କ'ଣ ସେ ବ୍ୟକ୍ତି ଜଣକ କେଉଁ ଅଞ୍ଚଳକୁ ଯିବେ, ସେ ନେଇକି ସବୁ କିଛି ଦ୍ୱନ୍ଦ୍ୱ ଭିତରେ ଅଛି।
না না, আমরা কিছু অস্ত্র টস্ত্র থাকতে পারে। না না, আমরা কিসের জন্য চেক করবো? আমরা তো চেক করি না, আমরা আরে বড় এক বলছি।
মুসলমান হয়তো তুমি সত্য কথা বলো না কেন? তোমার নাম কি? শাকিল। তোমার বাবার নাম কি? শামসু। তোমার গ্রামের নাম কি? নীলদাহাটি।
এই যে সঠিক।
হ্যাঁ, নীলদাহাটির কোন কোন জায়গায়? ইউনিয়নের নাম কি? Union post office Kishoreganj.
Midnahati, Midnahati তো ইয়েতে, ইন্ডিয়াতে।
হ্যাঁ, মিদনাহাটি ইন্ডিয়া না?
হ্যাঁ, মিদনাহাটি ইন্ডিয়া।
ଏନେଇକି ଅଧିକ ସୂଚନା ଦେବା ସହଯୋଗୀ ଉଦିତ ନାରାୟଣ ବର୍ତ୍ତମାନ ମୋ ସହିତ ଅଛନ୍ତି। ଉଦିତ, ଟିକେ ବୁଝିବାକୁ ଚାହିଁବୁ, ଏଇ ଘଟଣା କାଲି ବି ଗୋଟେ ନଜରକୁ ଆସିଥିଲା, ଯେତେବେଳେ କି ଏଇ ନୋ ମ୍ୟାନ୍ସ ଲ୍ୟାଣ୍ଡରେ ବ୍ୟକ୍ତି ଫସି ରହିଥିବା କଥା ସାମ୍ନାକୁ ଆସିଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ବାଂଲାଦେଶ ତାକୁ ଗ୍ରହଣ କରିବାକୁ ନାରାଜ।
ଏ ବାରମ୍ବାର ହେଉଛି ଆଉ ସୀମାରେ ଅବୈଧ ଅନୁପ୍ରବେଶ କେତେ ମାତ୍ରାରେ ବୃଦ୍ଧି ପାଇଥିଲା, ଆଉ ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସୁଛି ତାହା ପ୍ରମାଣିତ କରୁଛି କି ବାଂଲାଦେଶ ଅନୁପ୍ରବେଶକାରୀ ଭାରତ ଭିତରକୁ କେଉଁ କେଉଁ ରାଜ୍ୟ ଦେଇ ବା ଭାରତ ସୀମା ଦେଇ କେମିତି ପ୍ରବେଶ କରୁଥିଲେ ତାର ବି ଚିତ୍ର ଦେଖିବାକୁ ମିଳୁଛି। ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ଆଗରୁ ମଧ୍ୟ ଅନେକ ଏଭଳି ଅନୁପ୍ରବେଶକାରୀ ଅବୈଧ ଭାବରେ ବିଭିନ୍ନ ସ୍ଥାନରେ ଭାରତ ସୀମାକୁ ପ୍ରବେଶ କରୁଥିଲେ ଏବଂ ଦୀର୍ଘ ଦିନ ଧରି ଭାରତର ବିଭିନ୍ନ ରାଜ୍ୟରେ ଏମାନେ ଆତ୍ମଗୋପନ କରି ରହୁଥିଲେ, ଲୁଚି କରିକି ରହୁଥିଲେ ଏବଂ ନିଜ ଦେଶକୁ ସେମାନେ ଯାଉନଥିଲେ। ଯେଉଁ ଚିତ୍ର କଥା ଆପଣ କହୁଥିଲେ ବା ଯେଉଁ ଘଟଣା ବିଷୟରେ ଆପଣ ସୂଚନା ଦେଉଥିଲେ, ଇଏ ହେଉଛି ଖାସ କରି ଉତ୍ତର ପୂର୍ବ ଭାରତର ମେଘାଳୟ ରାଜ୍ୟର ଯେଉଁ ସୀମା ରହିଛି, ମେଘାଳୟ ସହିତ ବାଂଲାଦେଶର ଯେଉଁ ସୀମା ଲାଗି ରହିଛି, ସେଇ ଅଞ୍ଚଳରେ ମହେନ୍ଦ୍ରଗଞ୍ଜ ବୋଲି ଗୋଟେ ଏରିଆ ଅଛି। ସେଇ ଜାଗାରେ ହିଁ ଭାରତ ସୀମା ଭିତରକୁ ଏ ବ୍ୟକ୍ତି ଜଣକ, ଆପଣ ଦେଖୁଛନ୍ତି ଜଣେ ବ୍ୟକ୍ତିଙ୍କ ଭିଡ଼ିଓରେ ବାରମ୍ବାର ଆମେ ଦେଖିବାକୁ ଚେଷ୍ଟା କରୁଛୁ, ଏହି ବ୍ୟକ୍ତି ଜଣକ ବାଂଲାଦେଶ ସୀମା ଦେଇ ବା ମେଘାଳୟର ଯେଉଁ ସୀମା ରହିଛି ବାଂଲାଦେଶ ସହିତ ସେଇ ବାଟ ଦେଇ, ମହେନ୍ଦ୍ରଗଞ୍ଜ ବାଟ ଦେଇ ଭାରତ ଭିତରକୁ ପ୍ରବେଶ କରୁଥିଲେ ଏବଂ ଯେତେବେଳେ ଇଏ ଭାରତ ଭିତରକୁ ପ୍ରବେଶ କରୁଥିବାର ବିଏସ୍ଏଫ୍ ବର୍ଡର ସିକ୍ୟୁରିଟି ଫୋର୍ସ ଦେଖିଥିଲେ, ତୁରନ୍ତ ବିଏସ୍ଏଫ୍ର ଯବାନମାନେ ତାଙ୍କୁ ଧରିଥିଲେ। ଆଉ ଧରିବା ପରେ ଯାହା ନିୟମ ରହିଛି ସେଇ ନିୟମ ଅନୁସାରେ ତାଙ୍କୁ କେମିତି ରିପୋର୍ଟ କରାଯିବ, ତାଙ୍କୁ କେମିତି ବାଂଲାଦେଶକୁ ବା ନିଜ ଦେଶକୁ ପଠାଇ ଦିଆଯିବ, ସେ ନେଇ ପ୍ରକ୍ରିୟା ଆରମ୍ଭ କରିଥିଲେ। ତାଙ୍କୁ ସେଇଠୁ ତୁରନ୍ତ ପଠାଇ ଦେଇଥିଲେ। କିନ୍ତୁ ସବୁଠୁ ବଡ଼ ଅସୁବିଧା ହେଇଥିଲା କି ବର୍ଡରରେ ବା ସୀମାରେ ବାଂଲାଦେଶର ଯେଉଁ ସେନା ମୁତୟନ ଅଛନ୍ତି, ଯାହାଙ୍କୁ ବର୍ଡର ଗାର୍ଡ ବାଂଲାଦେଶ ବୋଲି କୁହାଯାଏ, BGB, ସେମାନେ ଯେଉଁମାନେ ମୁତୟନ ଅଛନ୍ତି ସେମାନେ ତୁରନ୍ତ ଏ ବ୍ୟକ୍ତିଙ୍କୁ ରିସିଭ୍ କରିବା ପାଇଁ ଅରାଜି ହେଉଥିଲେ। ସେମାନେ ମାନିବାକୁ ନାରାଜ ଥିଲେ କି ଏ ବ୍ୟକ୍ତି ଜଣକ ହେଉଛନ୍ତି ବାଂଲାଦେଶର। ଖାଲି ବିଜିବି ନୁହନ୍ତି, ବିଜିବି ସହିତ ବାଂଲାଦେଶର ଆଉ ଯେଉଁ ସେଠାକାର ସ୍ଥାନୀୟ ଲୋକମାନେ ଥିଲେ ସେମାନେ ମଧ୍ୟ ଏ ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ, ଯାହାପରେ ଉତ୍ତେଜନା ଦେଖିବାକୁ ମିଳିଥିଲା, ଚାପା ଉତ୍ତେଜନା। ଏବଂ ଇଏ ଗୋଟିଏ ଘଟଣା ନୁହଁ ବନ୍ଦିତା, ବାରମ୍ବାର ସୀମାରେ ଏଇଭଳି ଅନେକ ଘଟଣା ଦେଖିବାକୁ ମିଳୁଛି। ଅନୁପ୍ରବେଶକାରୀମାନେ, ବାଂଲାଦେଶୀମାନେ ଭାରତ ସୀମା ଭିତରକୁ ପଶୁଛନ୍ତି ଏବଂ ଦୀର୍ଘ ଦିନ ଧରି ବିଭିନ୍ନ ସ୍ଥାନରେ ରହୁଛନ୍ତି। ଏବେ ସୀମାକୁ ଯେଉଁଭଳି ଭାବରେ ସିଲ୍ କରାଯାଉଛି, ପଶ୍ଚିମବଙ୍ଗଠୁ ଆରମ୍ଭ କରି ଆସାମ ହେଉ, ମେଘାଳୟ ହେଉ, ଏ ରାଜ୍ୟଗୁଡ଼ିକର ସୀମା ଯାହା ବାଂଲାଦେଶ ସହିତ ଲାଗି ରହିଛି, ସେ ଭିତରେ ଦେଇ ଯେଉଁମାନେ ପ୍ରବେଶ କରୁଛନ୍ତି ସେମାନଙ୍କୁ ଏଭଳି ଭାବରେ ଅଟକାଯାଉଛି ଏବଂ ତାଙ୍କୁ ପଠାଇ ଦିଆଯାଉଛି ବାଂଲାଦେଶକୁ। ବଡ଼ ଅଜବ ସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି କି ବାଂଲାଦେଶରୁ ଆସୁଥିବା ଲୋକମାନଙ୍କୁ, ବାଂଲାଦେଶରୁ ଆସୁଥିବା ନାଗରିକମାନଙ୍କୁ ଖୋଦ ବାଂଲାଦେଶର ବର୍ଡରରେ ମୁତୟନ ଯବାନମାନେ ରିସିଭ୍ କରିବାକୁ ବା ନେବା ପାଇଁ ଚାହୁଁନାହାନ୍ତି, ଅରାଜି ହେଉଛନ୍ତି। ସେମାନେ ମନା କରିଦେଉଛନ୍ତି କି ଆମ ଦେଶର ଲୋକ ନୁହନ୍ତି। ଯଦି ଇଏ ବାଂଲାଦେଶର ଲୋକ ନୁହନ୍ତି, ତାହେଲେ ବାଂଲାଦେଶରୁ ଭାରତ ସୀମା ଦେଇ କେମିତି ଦେଶ ଭିତରକୁ ପ୍ରବେଶ କରୁଥିଲେ? ବିଏସ୍ଏଫ୍ ତାଙ୍କୁ ଧରିବା ପରେ ଏବେ ଏ ସବୁର ଖୁଲାସା ହେଇଛି। ଆଉ ଗୋଟେ ଚିତ୍ର ଜରିଆରେ ମୁଁ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିବି ବନ୍ଦିତା। ଇଏ ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଟୋଟାଲ ବାଉଣ୍ଡ୍ରି ଯାହା ବାଂଲାଦେଶ ସହିତ ଅଛି। ଇଏ ଯେଉଁ ଗେରୁଆ ରଙ୍ଗର ଯେଉଁ ଚିତ୍ର ଗୁଡ଼ିକ ଆପଣ ଦେଖୁଛନ୍ତି ହେଉଛି ଭାରତର କିଛି ରାଜ୍ୟ ଏବଂ ସବୁଜ ରଙ୍ଗର ବାଂଲାଦେଶର ମ୍ୟାପ୍ ଆପଣ ଦେଖିପାରୁଥିବେ। ପାଖାପାଖି 4000ରୁ ଅଧିକ କିଲୋମିଟର ବର୍ଡର ବା ସୀମା ରହିଛି ବାଂଲାଦେଶ ସହିତ। ଇଏ ୱେଷ୍ଟବେଙ୍ଗଲ ରହିଛି, ପଶ୍ଚିମବଙ୍ଗର ଗୋଟେ ବଡ଼ ସୀମା ରହିଛି, ତା ସହିତ ମେଘାଳୟ ଓ ଆସାମର କିଛି ସୀମା ରହିଛି, ତ୍ରିପୁରାର ମଧ୍ୟ, ମିଜୋରାମର ମଧ୍ୟ ସୀମା ରହିଛି। ମେଘାଳୟର ମହେନ୍ଦ୍ରଗଞ୍ଜ ଯେଉଁ ଅଞ୍ଚଳ ମୁଁ କହୁଥିଲି, ଏଇ ପାଖାପାଖି ଅଞ୍ଚଳ ମହେନ୍ଦ୍ରଗଞ୍ଜ ପାଖରେ ହିଁ ଏହି ଅନୁପ୍ରବେଶ ହେଉଥିଲା, ଯାହା କୁହାଯାଉଛି କି ଏ ବ୍ୟକ୍ତି ଜଣକ ମହେନ୍ଦ୍ରଗଞ୍ଜ ପାଖରେ ବାଂଲାଦେଶରୁ ମେଘାଳୟ ଭିତରକୁ ପ୍ରବେଶ କରୁଥିଲେ। ଆଉ ଆପଣ ଯେଉଁ ଘଟଣା କଥା କହୁଛନ୍ତି ତାହା କିଛି ଦିନ ପୂର୍ବରୁ ବା ଗତକାଲି 14 ତାରିଖରେ ଆସାମ ନିକଟରେ ଯେଉଁ ସୀମା ରହିଛି ବାଂଲାଦେଶରୁ, ଏଇ ଆସାମ ଦେଇ ମଧ୍ୟ କିଛି ବାଂଲାଦେଶ ଅନୁପ୍ରବେଶ କରୁଥିବାର ସୂଚନା ମିଳିଥିଲା। ତାଙ୍କୁ ମଧ୍ୟ ବିଏସ୍ଏଫ୍ର ଯବାନମାନେ ଅଟକେଇଥିଲେ। ଜଣେ ଦି ଜଣ ନୁହନ୍ତି, ଏମିତି ବହୁ ସଂଖ୍ୟାରେ ବାଂଲାଦେଶୀମାନେ ଏସବୁ ସୀମା ଦେଇକି ବର୍ତ୍ତମାନ ଭାରତ ଭିତରକୁ ଅନୁପ୍ରବେଶ କରୁଛନ୍ତି ଏବଂ ଅନେକ ଦିନ ଧରି ଅନୁପ୍ରବେଶ କରୁଥିଲେ। ଏବେ ସୀମାରେ ପ୍ରହରା ବିଏସ୍ଏଫ୍ ଆହୁରି କଡ଼ାକଡ଼ି ହେଇଛି, ଚେକିଂ ଆହୁରି କଡ଼ାକଡ଼ି ହେଇଛି, କାରଣ ୱେଷ୍ଟବେଙ୍ଗଲ ସହିତ ବାଂଲାଦେଶର ଯେଉଁ ସୀମା ରହିଛି ତାକୁ ମଧ୍ୟ ବିଏସ୍ଏଫ୍ ଦ୍ୱାରା ଏବେ ଫେନ୍ସିଂ କରାଯାଇଛି। ଆଉ ରହିଲା ନୋ ମ୍ୟାନ୍ସ ଯେଉଁ ଲ୍ୟାଣ୍ଡ ବୋଲି କୁହାଯାଉଛି, ନୋ ମ୍ୟାନ୍ ଲ୍ୟାଣ୍ଡ ହେଉଛି କି ଯେଉଁ ଜିରୋ ପଏଣ୍ଟ ରହିଛି, ଅର୍ଥାତ୍ ବାଂଲାଦେଶ ଆଉ ଭାରତର ସୀମା ଯେଉଁଠି ସରିଛି, ଯେଉଁଠି ଟ୍ରେଞ୍ଚ ଆରମ୍ଭ ହୋଇଛି, ଯେଉଁଠି ଫେନ୍ସିଂ କରାଯାଇଛି, କିଛି ଜାଗା ବିବାଦୀୟ ଅଞ୍ଚଳ ରହିଛି, ଯେଉଁ ବିବାଦୀୟ ଅଞ୍ଚଳକୁ କେହି ବି ଅକ୍ତିଆର କରିନାହାନ୍ତି, ଅର୍ଥାତ୍ ନା ବାଂଲାଦେଶ ନା ଭାରତ ସେ ଜାଗାକୁ ଅକ୍ତିଆର କରିଛି। ଯେତେବେଳେ ଏଇଭଳି ସ୍ଥିତି ଉପୁଜୁଛି, ସେଇଭଳି ଲୋକମାନଙ୍କୁ ନୋ ମ୍ୟାନ୍ସ ଲ୍ୟାଣ୍ଡରେ ଛାଡ଼ି ଦିଆଯାଉଛି, ଅର୍ଥାତ୍ ସେମାନେ ସେଇ ଜାଗାରେ ହିଁ ରହିବେ। କିନ୍ତୁ ବଡ଼ କଥା ହେଉଛି ବାଂଲାଦେଶ ତାଙ୍କୁ ନେବା ପାଇଁ ରାଜି ହେଉନାହିଁ। ଏବଂ ଏଇ ଘଟଣାରେ, ଯେଉଁ ଘଟଣାଟି ମୁଁ ଆପଣଙ୍କୁ ଦେଖାଉଥିଲି, ଏଇ ଘଟଣାରେ ପାଖାପାଖି 20 ଘଣ୍ଟା ଧରି ଆଲୋଚନା ହେବା ପରେ ବିଜିବି ସହିତ ବାଂଲାଦେଶ ଗାର୍ଡ ଯେଉଁ ରହିଛନ୍ତି, ବର୍ଡର ଗାର୍ଡ ବାଂଲାଦେଶ, ସେମାନେ ଏ ବ୍ୟକ୍ତି ଜଣଙ୍କୁ ନେଇଥିଲେ ଏବଂ 20 ଘଣ୍ଟା ଧରି ସେମାନେ ରାଜି ହେଇନଥିଲେ କି ଏ ବ୍ୟକ୍ତି ଜଣକ।